ମୁଁ ଆସିଛି ଇଣ୍ଡିଆ ସାଥେ ଟି20 ମ୍ୟାଚ୍ ପାଇଁ। ମୁଁ ଟିକେଟ ଆମର ବାବୁ ଗୋଟେ କରିଥିଲେ ଯେ ଆଉ ଟିକେଟ ମିଳିଲାନି। ବାବୁ ପୁଅ ଦେଖିଲେ, ଆମେ ବାହାରେ ଗଲୁ, ଟିକେଟ ଆଉ ନାହିଁ।
ଇଣ୍ଡିଆର ମ୍ୟାଚ୍ ହଉଛି ମାନେ ଆମେ ଦେଖିବୁ, ମାନେ ଦେଖିବୁ। କଟକର ମାନେ ପୁରା ଜାନ ଲଗେଇକି ଦେଖିବୁ ଏଠି ମ୍ୟାଚ୍।
ଟିକେଟ ଯୋଉ ବ୍ଲାକ୍ ହଉଛି, ସେଇଟାକୁ ବି ବନ୍ଦ କରିବା ଜରୁରୀ। ଆଉ ଅନଲାଇନରେ ମ୍ୟାକ୍ସିମମ୍ ଟିକେଟ୍ସ ଆଭେଲେବିଲିଟି ରହିବାର ବହୁତ ଦରକାର ରହୁଛି।
ଆପଣ ଶୀତ, ଖରା, ବର୍ଷାରେ ବହୁତ କିଛି ଆପଣ କଟକ ମାଟି ପାଇଁ ବହୁତ କିଛି ଆପଣ କରିଛନ୍ତି। ଆମ ଇଣ୍ଡିଆ ଜିତୁ, ଆହୁରି କଟକ ବାରବାଟୀରେ ମ୍ୟାଚ୍ ବଢୁ।
ଜୟ ଇଣ୍ଡିଆ, ଭାରତ ମାତା କି, ଭାରତ ମାତା କି।
ବାରବାଟୀରେ ମ୍ୟାଚ୍ ଆରମ୍ଭ ହେଇଗଲାଣି, କ୍ରିକେଟର ମାନେ ପହଞ୍ଚି ସାରିଛନ୍ତି ଏବଂ ମାହୋଲ ପୁରା ବନି ସାରିଲାଣି। କିନ୍ତୁ କିଛି ଲୋକଙ୍କୁ ଟିକେଟ ମିଳିନି, କିନ୍ତୁ ତାଙ୍କ ମନରେ ଉତ୍ସାହ କିନ୍ତୁ କମିନି। ଲୋକ ସେଇ ଉତ୍ସାହରେ ଆସି ଏଠି ବାରବାଟୀରେ ଲାଗିଥିବା ଯୋଉ ଏଲଇଡି ଲାଗିଛି, ସେଠି ବସିକି ମ୍ୟାଚ୍ ଦେଖୁଛନ୍ତି। ଆମ ତ କିଛି ଅଛନ୍ତି କ୍ରିକେଟ ପ୍ରେମୀ ଆସନ୍ତି, ଦେଶ ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ପୁରା ରଙ୍ଗ ବିରଙ୍ଗୀ ଯାଇଛନ୍ତି, କଣ କହିବେ?
ମୁଁ ଆସିଛି ଇଣ୍ଡିଆ ସାଥେ ଟି20 ମ୍ୟାଚ୍ ପାଇଁ। ମୁଁ ଟିକେଟ ଆମର ବାବୁ ଗୋଟେ କରିଥିଲେ ଯେ ଆଉ ଟିକେଟ ମିଳିଲାନି। ବାବୁ ପୁଅ ଦେଖିଲେ, ଆମେ ବାହାରେ ଗଲୁ, ଟିକେଟ ଆଉ ନାହିଁ। ମୁଁ ଆସିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗିରୁ। ଟିକେଟ ନାହିଁ ବୋଲି ଟିକେ ନିରାଶ ଆଉ।
ଭାଇ, ଟିକେଟ ନାହିଁ କିନ୍ତୁ ମ୍ୟାଚ୍ ଦେଖିବା ପାଇଁ ମିଳୁଛି, କେତେ ଖୁସି?
ପୁରା ବହୁତ ଖୁସି ମ୍ୟାଚ୍ ଦେଖିବା ପାଇଁ। ଆଉ ଆରଥରକ ଆଇଥିଲି ଟିକେଟ ପାଇଁ, ଦଳା ହାତ ଭାଙ୍ଗିଦେଲା, ଆଉ ଟିକେଟ ମିଳିଲାନି, ମ୍ୟାଚ୍ ଦେଖିପାରିଲିନି। ଏଥର ଆସିଛି ହେଲେ ବି ଟିକେଟ ନାହିଁ, ବାଧ୍ୟରେ ଆସିଛି ଷ୍ଟାଡିୟମ ବୁଲିକି ଦେଖିବା ପାଇଁ ଆଉ।
ଏଇଠି ବସିକି ମ୍ୟାଚ୍ ଦେଖିବାର ବି ମଜା ଅଲଗା।
ମଜା ପୁରା ଅଲଗା। ଷ୍ଟାଡିୟମରେ ଏଇଟା ବଢିଆ ମଜା, ଖୋଲା ଇଏରେ ଦେଖେ ସମସ୍ତଙ୍କ ବଢିଆ ମଜା ଦେଖେ, ଭଲ ମଜା ଦେଖେ, ଭଲ ଲାଗେ।
ଆମ ତ ଆଉ ଜଣେ ଅଛନ୍ତି କ୍ରିକେଟ ପ୍ରେମୀ, ତାଙ୍କ ସହିତ ଆଲୋଚନା କରିବା। ହେଲେ ଭାଇ, ଟିକେଟ ନାହିଁ କିନ୍ତୁ ଖେଳ ଦେଖିବା ପାଇଁ ମୌକା ମିଳୁଛି, କେତେ ଖୁସି ଲାଗୁଛି?
ନା, ବହୁତ ଖୁସି ଅଛୁ। ଆଉ ଯାହା ବି ହଉ, ଇଣ୍ଡିଆର ମ୍ୟାଚ୍ ହଉଛି ମାନେ ଆମେ ଦେଖିବୁ, ମାନେ ଦେଖିବୁ। କଟକର ମାନେ ପୁରା ଜାନ ଲଗେଇକି ଦେଖିବୁ ଏଠି ମ୍ୟାଚ୍।
ଏକ୍ସାଇଟେଡ ଅଛନ୍ତି ଆପଣ?
ଫୁଲ ଏକ୍ସାଇଟେଡ ଅଛୁ। କାଲି ବି ଆମେ ପ୍ରାକ୍ଟିସ ମ୍ୟାଚ୍ ଦେଖିଥିଲୁ, ଆଜି ବି ଆସିଛୁ, ମ୍ୟାଚ୍ ଦେଖିବୁ ଆଉ ନିଶ୍ଚିନ୍ତ ଦେଖିବୁ, ପୁରା ଫୁଲ ଏନ୍ଜୟ କରିବୁ। ଜୟ ହୋ ଇଣ୍ଡିଆ।
ମାନେ ଭାଇ, ଟିକେଟ ପାଇଁ ସିଟ୍ ଆଉ ସିଟ୍ ର ପ୍ରୋବ୍ଲେମ ହଉଛି, କଣ କହିବେ? ଟିକେ ସିଟ୍ ବଢିଆ ଜରୁରୀ କି?
ନିହାତି ସିଟ୍ ବଢେଇବା ଜରୁରୀ। ଆଉ ଟିକେଟ ଯୋଉ ବ୍ଲାକ୍ ହଉଛି, ସେଇଟାକୁ ବି ବନ୍ଦ କରିବା ଜରୁରୀ। ଆଉ ଅନଲାଇନରେ ମ୍ୟାକ୍ସିମମ୍ ଟିକେଟ୍ସ ଆଭେଲେବିଲିଟି ରହିବାର ବହୁତ ଦରକାର ରହୁଛି, ଯେମିତିକି ଅଦର ଷ୍ଟେଟ୍ସ ମାନଙ୍କରେ ଆଭେଲେବଲ ରହୁଛି ସେମିତି। ସେମିତି ହେଲେ ପବ୍ଲିକ ସ୍ୱଇଚ୍ଛାରେ ଆରାମସେ ଘରେ ବସିକି ଟିକେଟ ବୁକ୍ କରିପାରିବେ, ନହେଲେ କାଉଣ୍ଟରରୁ ବି ଟିକେଟ ନେଇପାରିବେ। ଯୋଉଥିପାଇଁ କି ପ୍ରୋବ୍ଲେମ ହଉଛି, ଯୋଉଥିପାଇଁ ଯୋଉମାନେ ଟିକେଟ ଅରିଜିନାଲ କ୍ରିକେଟ ପ୍ରେମୀ ଯୋଉମାନେ, ସେମାନେ ଟିକେଟ ପାଇପାରୁନାହାନ୍ତି। ତ ଏମିତି ଫ୍ୟାନ ପାର୍କରେ ଏନ୍ଜୟ କରୁଛୁ ଆଉ କଣ।
କରୁଛନ୍ତି ତ?
ଡେଫିନେଟଲି, କଟକରେ ମ୍ୟାଚ୍ ହବ ମାନେ କଟକ ବାସୀ ଯେହେତୁ ଏନ୍ଜୟ ତ କରିବୁ। India rocks, India win, yeah.
ହେଲେ ଭାଇ, ମାହୋଲ ବନିଗଲାଣି, କଟକିଆଙ୍କ ମାହୋଲ ବନିଲା ନା ନାଇଁ?
ଇଣ୍ଡିଆର ବହୁତ ମାହୋଲ ଅଛି, ଦେଖିବା ତ କେତେ ଟିକେଟ ମିଳିଲାନି। ଏବେ ଅଭିଷେକ ଶର୍ମା 100 କଲେ ଆହୁରି ଲୋକ ଉତ୍ସାହିତ ହେଇଯିବେ। ଜୟ ଅଭିଷେକ ଶର୍ମା।
ଟିକେଟ ଅଛି କିନ୍ତୁ ଏପର୍ଯ୍ୟନ୍ତ ଖେଳ ଦେଖିବାକୁ ଯାଇନାହାନ୍ତି, କଣ କହିବେ?
ମୁଁ ପ୍ରଥମେ ଆମର ମିଡିଆ ଭାଇଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦଉଛି। ଆପଣ ଶୀତ, ଖରା, ବର୍ଷାରେ ବହୁତ କିଛି ଆପଣ କଟକ ମାଟି ପାଇଁ ବହୁତ କିଛି ଆପଣ କରିଛନ୍ତି। ଆମ ଇଣ୍ଡିଆ ଜିତୁ, ଆହୁରି କଟକ ବାରବାଟୀରେ ମ୍ୟାଚ୍ ବଢୁ। ଜୟ ଭାରତ ମାତା କି ଜୟ।
ଶ୍ରୀରାମ, ଜୟ ଶ୍ରୀରାମ।
ଏ ଭାଇ, ଇଣ୍ଡିଆ ଜିତୁ କିନ୍ତୁ ସାଉଥ୍ ଆଫ୍ରିକା ହାରିବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ ମ୍ୟାଡାମ, ଶୁଣନ୍ତୁ, ସୁଦୂର କଳାହାଣ୍ଡିର ବହୁତ ଗୁଡେ ଚ୍ୟାଲେଞ୍ଜ ନେଇକି ଆମେ ଏସବୁ ଟିକେଟ ପାଇଛୁ ଆଉ ଫାର୍ଷ୍ଟ ଟାଇମ ମ୍ୟାଚ୍ ଏଇଟା। ଆଶା କରୁଛୁ ହାର୍ଦ୍ଦିକ ଆଉ ଆମର କ୍ୟାପ୍ଟେନ ନିଶ୍ଚିତ ଭାବରେ ଆମର ଇଣ୍ଡିଆକୁ ଜିତେଇବେ ହିଁ ଜିତେଇବେ। ଜୟ ଇଣ୍ଡିଆ, ଭାରତ ମାତା କି, ଭାରତ ମାତା କି।
Definitely, there is no doubt India will win the match. This is all. Yes, definitely.
ନିଶ୍ଚୟ ହାରିବ, ନିଶ୍ଚୟ ହାରିବ ସାଉଥ୍ ଆଫ୍ରିକା। ଇଣ୍ଡିଆର ବହୁତ ଭଲ ଟିମ୍ ଅଛନ୍ତି, ଭଲ ଭଲ ପ୍ଲେୟାର ଅଛନ୍ତି। ଆମେ ଚାହୁଁଛୁ ଅଭିଷେକ ଶର୍ମା ବହୁତ ଭଲ ଖେଳନ୍ତୁ, 100 ମାରନ୍ତୁ। ଏ ଇଣ୍ଡିଆ!
ତ ଆପଣଙ୍କ ପଛରେ ଶୁଣିପାରିବେ ଯୋଉ ମାହୋଲ ରହିଛି, ଟିକେଟ ନାହିଁ, ଯାହାଙ୍କ ପାଖରେ ଟିକେଟ ଯୋଉମାନେ ଯାଇପାରୁନାହାନ୍ତି, ଏପର୍ଯ୍ୟନ୍ତ ଏଲଇଡି ରେ ବସିକି ମ୍ୟାଚ୍ ଦେଖୁଛନ୍ତି ଏବଂ ତାଙ୍କର ଯୋଉ ଏକ୍ସାଇଟମେଣ୍ଟ ଧୀରେ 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 ବଢିବାକୁ ଲାଗିଛି, ତାହା ଲୋକଙ୍କ ଭିତରେ କ୍ରେଜ ସୃଷ୍ଟି କରୁଛି। ଆଉ ଇଣ୍ଡିଆ ଜିତିଲେ ଏ କ୍ରେଜଟା ଆହୁରି ଡବଲ ହବ ବୋଲି ସେମାନଙ୍କର ଏକ୍ସପେକ୍ଟେସନ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।